ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଲଗାଣ ବର୍ଷା ପରେ ଜମୁଛି ବାଣ ବେପାର। ବାଣ ଫୁଟାଇବା ସମୟରେ ସୁରକ୍ଷିତ ଓ ସତର୍କ ରହିବା ନିମନ୍ତେ ପ୍ରଶାସନର କଟକଣା। କେବଳ ରାତି 8ଟାରୁ 10ଟା ମଧ୍ୟରେ ଫୁଟାଯିବ ଅନୁମୋଦିତ ବାଣ। ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ଶିଳ୍ପୀ ମାନସ। ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାତି ପାହିଲେ ଦୀପାବଳି। 3 ଦିନର ଲଗାଣ ବର୍ଷା ଶନିବାର ଦିନ ଛାଡ଼ିଯିବା ପରେ ଲୋକଙ୍କ ଚାହିଦାକୁ ଚାହିଁ ପୁରୀ ତାଳବଣିଆଠାରେ ବାଣ ଦୋକାନମାନ ବିଭିନ୍ନ ପ୍ରକାର ବାଣ ବିକ୍ରୟ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ଆଲୋକର ପର୍ବ ଦୀପାବଳିରେ ଛୋଟଠାରୁ ବଡ଼, ଧନୀଠାରୁ ଗରିବ ସମସ୍ତ ବର୍ଗର ଲୋକେ ବାଣ ଫୁଟାଇ ଦୀପାବଳିକୁ ଉତ୍ସାହ ସହକାରେ ପାଳନ କରିଥାନ୍ତି। ତେଣୁ ଲୋକଙ୍କ ଚାହିଦାକୁ ଦେଖି ଓ ପ୍ରଶାସନର କଟକଣାକୁ ମାନି ବାଣ ଦୋକାନୀମାନେ ଚଳିତ ବର୍ଷ ବିଭିନ୍ନ ପ୍ରକାରର ବାଣ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେବ ପ୍ରଶାସନର କଟକଣା କାରଣରୁ ସୁରକ୍ଷା ଦୃଷ୍ଟିରୁ ବାଣ ଦୋକାନଗୁଡ଼ିକ ତାଳବଣିଆଠାରେ ଅସ୍ଥାୟୀ ଭାବରେ ନିର୍ମାଣ କରାଯାଉଛି। ଚଳିତ ବର୍ଷ ବାଣ ବିକ୍ରୟ ନିମନ୍ତେ ପ୍ରଶାସନ ପକ୍ଷରୁ 56 ଜଣଙ୍କୁ ଅନୁମତି ପ୍ରଦାନ କରାଯିବା ସହ 3 ଦିନ ଷ୍ଟଲ ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା କାରଣରୁ ଦୋକାନୀମାନେ ଦୋକାନ ଖୋଲି ନଥିଲେ। ଶନିବାର ଦିନ ବର୍ଷା ଟିକିଏ ଛାଡ଼ିବାରୁ ବାଣ ଦୋକାନ ଖୋଲାଯିବା ସହ ବେପାର କିଛି କିଛି ଜମୁଥିବା ପରିଲକ୍ଷିତ ହୋଇଛି। ମାତ୍ର ବିଗତ ବର୍ଷ ଭଳି ଚଳିତ ବର୍ଷ ସେତେ ଭଲ ବେପାର ହେବା ନେଇ ଦୋକାନୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପୌରାଣିକ ମତ ଅନୁଯାୟୀ ଦୀପାବଳି ଦିନ ଶ୍ରୀକ୍ଷେତ୍ର ସମେତ ସାରା ଉତ୍କଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାଶ୍ରାଦ୍ଧ ଦିଆଯାଇଥାଏ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳି ବଡ଼ ବଡ଼ିଆଙ୍କୁ ଡାକିବା ସହ 22 ପାହାଚରେ ପିଣ୍ଡ ପ୍ରଦାନ କଲେ ପିତୃପୁରୁଷ ଶ୍ରାଦ୍ଧ ପାଇବା ସହ ଅମୃତ ଦୃଷ୍ଟିରେ ଚାହିଁଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରାକୁ ବିଶ୍ୱାସ କରି ଉତ୍କଳର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ପ୍ରୟାଶ୍ରାଦ୍ଧ ଦେବା ନିମନ୍ତେ ପୁରୀ ଆସିଥାନ୍ତି। ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି ପୁରୀରେ କାଉଁରିଆ, ଫୁଲ, ବିଭିନ୍ନ ପ୍ରକାର ଦୀପ ଏବଂ ଶ୍ରାଦ୍ଧରେ ଆବଶ୍ୟକ ହେଉଥିବା ସମସ୍ତ ପୂଜା ସାମଗ୍ରୀ ବିକ୍ରୟ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ସମୟ ବଦଳିବା ସହ ଜନସାଧାରଣ ମଧ୍ୟ ସେମାନଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି କାର୍ତ୍ତିକ ଅମାବାସ୍ୟା ଦିନ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ଫେରିଥିଲେ। ରାଜ୍ୟବାସୀ ସେମାନଙ୍କ ଭାବି ରାଜାଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ସେହି ପୌରାଣିକ ଆଖ୍ୟାନକୁ ଅନୁସରଣ କରି ଆଜି ମଧ୍ୟ ଲୋକମାନେ ଅମାବାସ୍ୟାରେ ଦ୍ୱାର ସମ୍ମୁଖରେ ଦୀପ ଜାଳୁଛନ୍ତି। ମାତ୍ର ଆଧୁନିକତାର ସ୍ପର୍ଶରେ ଅନେକ ମାଟି ଦୀପ ବଦଳରେ ମହମବତୀ ଓ ରଙ୍ଗବେରଙ୍ଗର ଚାଇନା ଲାଇଟ୍ ଲଗାଇ ଦୀପାବଳି ଉତ୍ସାହର ସହ ପାଳନ କରୁଥିବା ମଧ୍ୟ ଦେଖାଯାଉଛି। ଗ୍ରାହକମାନଙ୍କର ଚାହିଦାକୁ ଚାହିଁ ଦୋକାନମାନଙ୍କରେ ବିଭିନ୍ନ ରଙ୍ଗବେରଙ୍ଗର ମହମବତୀ, ଦୀପ ଏବଂ ଲିଚୁ ଲାଇଟ୍ ବିକ୍ରୟ ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। ପବିତ୍ର ମହାକାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଶକ୍ତି ସ୍ୱରୂପା ମା ପିଙ୍ଗଳ ବର୍ଣ୍ଣା ମହାକାଳୀ ଧରାବତରଣ କରିବେ। ମାଙ୍କ ସ୍ୱାଗତ ନିମନ୍ତେ ଶ୍ରୀକ୍ଷେତ୍ରର ବିଭିନ୍ନ କାଳୀପୀଠ ସମେତ କାଳୀମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ କାଳୀପୀଠ ମଧ୍ୟରେ ମା ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାଟକାଳୀ, ଗଛକାଳୀ ଏବଂ ମଶାଣୀଚଣ୍ଡୀ ଆଦି ପୀଠରେ ମାଙ୍କ ଆରାଧନା ନିମନ୍ତେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମା ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିରକୁ ନୂତନ ରଙ୍ଗ କରାଯାଇଛି। ମାଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅମାବାସ୍ୟା ଦିନ ମାଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ସହ ରାତ୍ରରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଶ୍ରୀକ୍ଷେତ୍ରର ଅନ୍ୟତମ କାଳୀପୀଠ ହେଉଛି ବାଲିସାହି ସ୍ଥିତ ବାଟକାଳୀ ମନ୍ଦିର। ଶ୍ରୀମନ୍ଦିରଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ମା ଅବସ୍ଥାନ କରିଛନ୍ତି। କାଳୀପୂଜା ଅବସରରେ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ମାଙ୍କ ଆବାହନ କରାଯିବା ସହ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଗଜପତି ମହାରାଜାଙ୍କ ନହର କାଳୀ ଭାବେ ବିବେଚିତ ବାଲିସାହିର ପୁରୁଣା ନଅରରେ ଅବସ୍ଥାନ କରୁଥିବା ମା ଶ୍ୟାମକାଳୀଙ୍କ ପୂଜା ପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ସହ ମାଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ସେହିପରି ଖୁଣ୍ଟିଆ ସାହିର ଅନ୍ୟତମ କାଳୀ ମନ୍ଦିର ଗଛକାଳୀଙ୍କ ପୂଜା ନିମନ୍ତେ ମନ୍ଦିର ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳମଣ୍ଡପ ସାହିର ମା ସାହିକାଳିକା, ମହାମାୟା ଶ୍ୟାମାକାଳୀ ଏବଂ ଚମ୍ପାଗଡ଼ ଜାଗାର କାଳୀଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଅମାବାସ୍ୟାର ନିଶାର୍ଦ୍ଧରେ ମାଙ୍କ ସ୍ୱତନ୍ତ୍ର ପୂଜା ଆୟୋଜିତ ହେବ ବୋଲି ଜଣାଯାଇଛି।
ଅଗ୍ନିସ୍ୱରୂପିଣୀ, ବିଘ୍ନ ବିନାଶିନୀ।
ଦୀପ ଆଉ ଧୂପରେ, ଜପ ଆଉ ତପରେ,
ତୁମରି କରୁଣା ମା ହୁଏନି ଭୁଲି। ଜୟ ଜୟ କାଳୀ, ଜୟ ମହାକାଳୀ, ଜୟ ଶ୍ୟାମା କାଳୀ, ଜୟ ଭଦ୍ରକାଳୀ। ଜୟ ଜୟ କାଳୀ, ଜୟ ମହାକାଳୀ, ଜୟ ଶ୍ୟାମା କାଳୀ, ଜୟ ଭଦ୍ରକାଳୀ।
ଦୀପାବଳି ଉତ୍ସବ ନିକଟତର ହେଉଥିବା ବେଳେ ସମ୍ଭାବ୍ୟ ଅଗ୍ନିକାଣ୍ଡରେ ରେଳ ଓ ଯାତ୍ରୀଙ୍କ ଧନଜୀବନକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ପୂର୍ବତଟ ରେଳପଥ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ରେଳ ସୁରକ୍ଷା ବଳ ପକ୍ଷରୁ ଟ୍ରେନରେ ବାଣ ଓ ଅନ୍ୟ ଦହନଶୀଳ ପଦାର୍ଥ ପରିବହନ ନ କରିବା ନିମନ୍ତେ ପୁରୀ ରେଳ ଷ୍ଟେସନରେ ମାଇକ୍ ଯୋଗେ ଯାତ୍ରୀମାନଙ୍କୁ ସଚେତନ କରାଯିବା ସହ ଏ ଦିଗରେ ଧରପଗଡ଼କୁ ଜୋରଦାର କରାଯାଇଛି। ଦୀପାବଳିରେ ଆତସବାଜିର ବ୍ୟବହାର ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କେତେକ କଟକଣା ଜାରି କରାଯାଇଛି। ଚାଇନାମାଳ ବାଣ ଓ 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଛୋଟ ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ନ ଛାଡ଼ିବା, ସାମୂହିକ ଭାବେ ବାଣ ଫୁଟାଉଥିଲେ ଜନବସତିଠାରୁ ଦୂରରେ ଓ ଖୋଲା ପଡ଼ିଆରେ ବାଣ ଫୁଟାଇବା, ବାଣକୁ ହାତରେ ଧରି ନ ଫୁଟାଇବା, ନିରୀହ ପଶୁଙ୍କ ଉପରେ ଆତସବାଜି ପ୍ରୟୋଗ ନ କରିବା, ଅଫୁଟା ଓ ଫୁଟି ଯାଇଥିବା ବାଣକୁ ଖାଲି ହାତରେ ନ ଧରିବା, ବାଣ ଫୁଟାଇବା ସ୍ଥାନର ନିକଟରେ ନିଆଁ ଲିଭାଇବା ଓ ପ୍ରାଥମିକ ଚିକିତ୍ସା ଉପକରଣ ରଖିବା, ରେଶମ, ପଶମ ଓ ଜ୍ୱଳନଶୀଳ ବସ୍ତ୍ର ପିନ୍ଧି ବାଣ ନ ଫୁଟାଇବା ଓ ବାଣ ଫୁଟୁଥିବା ସ୍ଥାନକୁ ନ ଯିବା ଏବଂ କେବଳ ଦୀପାବଳି ଦିନ ରାତି 8ଟା ଠାରୁ 10ଟା ମଧ୍ୟରେ ବାଣ ଫୁଟାଇବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଛି। ଜରୁରୀ ପରିସ୍ଥିତିରେ ପୁଲିସ କଣ୍ଟ୍ରୋଲ ରୁମକୁ 100 ନମ୍ବରରେ କିମ୍ବା ଦମକଳ କେନ୍ଦ୍ରକୁ 100 ନମ୍ବରରେ ଯୋଗାଯୋଗ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁରୀ ସହରରେ ଗତ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବା ପରେ ଶୁକ୍ରବାର ଦିନ ପାଗ ଖରାଟିଆ ରହିଥିଲା। ଚଳିତ ବର୍ଷ ତାଳବଣିଆଠାରେ ବାଣ ବିକ୍ରୟ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ 56 ଜଣଙ୍କୁ ଖୁଚୁରା ଲାଇସେନ୍ସ ପ୍ରଦାନ କରାଯାଇଛି। ଶୁକ୍ରବାର ଦିନ ସେଠାରେ ବାଣ ଦୋକାନମାନ ଖୋଲିଥିଲେ ମଧ୍ୟ କିଛି ଦୋକାନ ଖାଲି ରହିଥିବା ପରିଲକ୍ଷିତ ହୋଇଥିଲା। ଲଗାଣ ବର୍ଷା କାରଣରୁ ଦୀପାବଳିର ସରସତା ମନରୁ କମିଯାଇଥିଲେ ମଧ୍ୟ ବାଣ କିଣିବା ନିମନ୍ତେ ସେଠାରେ ଭିଡ଼ ଜମି ଆସୁଥିବା ପରିଲକ୍ଷିତ ହୋଇଥିଲା। ତାଳବଣିଆ ମଧୁର ଜଳ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ହେଲିପ୍ୟାଡରେ ଜମି ରହିଥିବା ବର୍ଷା ପାଣିରେ କିଛି ବସ୍ ଧୁଆଯାଉଥିବା ଦେଖାଯାଇଥିଲା। ବାଣ ଦୋକାନ ନିକଟରେ ମଧ୍ୟ ପାଣି ପାଦେ ପାଦେ ଥିବା ବେଳେ ଜେସିବି ଲଗାଯାଇ ସେଠାରୁ ପାଣି ବାହାର କରାଯାଇଥିଲା। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ଉତ୍ସବ ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଦୀପାବଳିର ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ, ମା ଶ୍ୟାମକାଳୀ ଏବଂ ପିତୃପୁରୁଷଙ୍କ ଆରାଧନା ଓ ପୂଜା ଅର୍ଚ୍ଚନାର ପର୍ବ ଆପଣଙ୍କ ନିମନ୍ତେ ଶୁଭଙ୍କର, ସୁଖପ୍ରଦ ଓ ସୁରକ୍ଷିତ ହେଉ। ଶୁଭ ଦୀପାବଳି, ହାପି ଦିୱାଲି। ଆଲୋକର ପର୍ବ ଦୀପାବଳି ଏବଂ ମା କାଳୀଙ୍କ ପୂଜା ଉତ୍ସବର ଅବ୍ୟବହିତ ପୂର୍ବରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ଆସୁରୀ ଶକ୍ତି ଉପରେ ଐଶ୍ୱରିକ ଶକ୍ତିର ବିଜୟ ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଛନ୍ତି। ଶନିବାର ଅପରାହ୍ନରେ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଶିଳ୍ପୀ ମାନସ ଏହି 15 ଫୁଟ ଚଉଡ଼ାର ବାଲୁକା କଳା ନିର୍ମାଣ କରିଥିଲେ। 3 ଘଣ୍ଟାର ଶ୍ରମ ଏବଂ ପ୍ରାୟ 10 ଟନ୍ ବାଲୁକାର ଉପଯୋଗରେ ପ୍ରସ୍ତୁତ ବାଲୁକା କଳାରେ ମାନସ ଦୀପାବଳି ଅବସରରେ ବାଣ ଫୁଟାଇ ପରିବେଶକୁ ନଷ୍ଟଭ୍ରଷ୍ଟ କରିବା ପରିବର୍ତ୍ତେ ଖୁସି ବାଣ୍ଟିବା ନିମନ୍ତେ ବାର୍ତ୍ତା ପ୍ରଦାନ କରିଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଲୋକମାନଙ୍କୁ ସଚେତନ ଦେବା କରିବା ପାଇଁ ସ୍କଲ୍ପଚରଟି କରିଛୁ କି ଦୀପାବଳି ହେଉଛି ଦୀପର ଉତ୍ସବ, ଦୀପ ଜଳାଇ ଉତ୍ସବ ମନାଇବା ଦରକାର ଏବଂ ଆମେ ଯେଉଁ ଦୀପାବଳିକୁ ନେଇକରି ବହୁତ ଗୁଡ଼ିଏ କ୍ରାକଲ୍ସ ସବୁ ୟୁଜ୍ କରୁଛେ, ବୋମା, ଚଡ଼ଚଡ଼ି, ଫୁଲଝଡ଼ି, ଏସବୁ ଜିନିଷ ବ୍ୟବହାର କରୁଛେ, ସେଗୁଡ଼ାକ ଠାରୁ ଆମେ ଦୂରେଇ ରହିବା ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ସୃଷ୍ଟି କରିବା। ଦୀପାବଳି ଗୋଟେ ଖୁସିର ମାହୋଲ ସୃଷ୍ଟି କରୁ, ନା କି ଜୀବନରେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉ। ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ କି ଆପଣମାନେ ଦୀପର ଉତ୍ସବ ଦୀପାବଳି ଦୀପର ସହିତ ମନାନ୍ତୁ ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ସୃଷ୍ଟି କରନ୍ତୁ।
ଅକ୍ଟୋବର 26 ତାରିଖ ଶନିବାର କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀର ବ୍ରାହ୍ମ ମୁହୂର୍ତ୍ତ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଶନିବାର ଦିନ ଶିକ୍ଷା ବିକାଶ ସମିତି ପର୍ବ ସମ୍ଭାଗ ଦ୍ୱାରା ପରିଚାଳିତ ଶିଶୁ ଶିକ୍ଷା ପୂର୍ବ ପ୍ରାଥମିକ ଭାରତୀୟ ସଂକଳ୍ପନା ସନ୍ଦର୍ଭରେ ଆଲୋଚନା ଚକ୍ର ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ର ଶିଶୁ ଶିକ୍ଷାର ଭାରତୀୟ ସଂକଳ୍ପନା ବିଷୟରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଦ୍ୟା ଭାରତୀ ପୂର୍ବ କ୍ଷେତ୍ର ମନ୍ତ୍ରୀ ସରୋଜ କୁମାର ହାତୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆୟୁର୍ବେଦିକ ମହାବିଦ୍ୟାଳୟର ଶିଶୁରୋଗ ବିଶେଷଜ୍ଞ ସଙ୍ଗୀତା ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ ତପନ ରଞ୍ଜନ ଦାସ ଓ ବିଦ୍ୟା ଭାରତୀର ସହକ୍ଷେତ୍ର ଶିଶୁ ବାଟିକା ସଂଯୋଜକ ପ୍ରଦୀପ କୁମାର ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପତ୍ର ବାଚକ ଭାବେ ବଳଭଦ୍ର ପୂଜାପଣ୍ଡା, ପ୍ରଭାତ ଚନ୍ଦ୍ର ରଥ, ପି ସୁଜାତା ଦୋରା, ସୁକାନ୍ତ କୁମାର ମହାନ୍ତି, ମାନସ ପଣ୍ଡା, ଚଣ୍ଡେଶ୍ୱର ମହାପାତ୍ର ଏବଂ ଅଧ୍ୟାପକ ଡକ୍ଟର ପ୍ରଭାକର ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ପ୍ରଫେସର ସୌମେନ୍ଦ୍ର ମୁଦୁଲି ସମୀକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସ୍ଥାନୀୟ ଅଞ୍ଚଳର ବେସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରୀ ସଂକୁଳ ଅନ୍ତର୍ଗତ ବିଦ୍ୟାଳୟର ବହୁ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଉପସ୍ଥିତ ଅତିଥି ଓ ଅଧିକାରୀଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ଶ୍ୟାମକହ୍ନା ପଟ୍ଟନାୟକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଯାପନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୱତ୍ତ ପରିଷଦର ସଭାପତି ଚଣ୍ଡେଶ୍ୱର ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ମାଟି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁଠାଏ ମାଟିର ମମତା ପାଇଁକି ରକତର ନଈ ବୋହିଛି।
କ୍ୟାମେରା ଉଡ଼ାଇ ମନ୍ଦିରର ଅଭ୍ୟନ୍ତରର ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରାଯିବା ଘଟଣାରେ Urban Relax Video Maker Group ନାମରେ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ ହୋଇଛି। ଭଏସ ଅଫ୍ କମନ ମ୍ୟାନ୍ ସଂଗଠନ ପକ୍ଷରୁ ଶ୍ୱେତକେତୁ ମିଶ୍ର ଏହି ଅଭିଯୋଗ ଦାଖଲ କରିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଏହା ବିପଦ ସୃଷ୍ଟି କରୁଥିବା ଦର୍ଶାଇ ଶ୍ରୀ ମିଶ୍ର ସାଇବର ଅପରାଧ ଆଇନ ଅନୁଯାୟୀ ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରାୟ 2 ମାସ ପୂର୍ବେ ଖୋଦ୍ ରାଜ୍ୟ ସରକାର ମଧ୍ୟ ଡ୍ରୋନ୍ କ୍ୟାମେରାରେ ଉଠାଯାଇଥିବା ଶ୍ରୀମନ୍ଦିରର ଭିଡିଓ ଭାଇରାଲ କରିଥିଲେ। ସେ ସମ୍ପର୍କରେ ମଧ୍ୟ ଅଭିଯୋଗ ଦାଖଲ କରାଯାଇଥିଲା। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି କେସ୍ ଆରମ୍ଭ ହୋଇନଥିବା ଜଣାଯାଇଛି। ଡାମନଡିଉଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ ଚାମ୍ପିଅନସିପ୍ରେ ଓଡ଼ିଶା ଦଳକୁ ଅଭୂତପୂର୍ବ ସଫଳତା ମିଳିଛି। ଏଥିରେ ଓଡ଼ିଶା ଦଳ ସମୁଦାୟ 14ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ହାସଲ କରି ପୁରୀ ସମେତ ରାଜ୍ୟ ପାଇଁ ଗୌରବ ହାସଲ କରିଛନ୍ତି। ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ମାମଲାର ଶୁଣାଣି କରିବା ସହ ମାମଲାରେ ଦାଖଲ ହୋଇଥିବା ବିଭିନ୍ନ ରିପୋର୍ଟକୁ ସମୟ ଅଭାବରୁ ଅଧ୍ୟୟନ କରାଯାଇନଥିବା ପ୍ରକାଶ କରି ନଭେମ୍ବର 4 ତାରିଖରେ ଅନ୍ତରୀଣ ଆଦେଶ ଜାରି କରିବେ ବୋଲି ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଶ୍ରୀମନ୍ଦିର ମାମଲାରେ ନିଯୁକ୍ତ ଆମିକସ୍ କ୍ୟୁରି ରଣଜିତ କୁମାରଙ୍କ ସୁପାରିଶ ଏବଂ ପୁରୀର ତତ୍କାଳୀନ ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବଗୁଡ଼ିକର କାର୍ଯ୍ୟକାରିତା ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପମାନଙ୍କୁ ଅନୁଧ୍ୟାନ କରି ଖଣ୍ଡପୀଠ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିବାର ସମ୍ଭାବନା ରହିଛି। ଜାତୀୟ ସ୍ତରୀୟ ମିଷ୍ଟର ଆଣ୍ଡ ମିସ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟରେ ଆୟୋଜିତ ଗାର୍ଲସ ଏରୋବିକ୍ସରେ ପୁରୀର ଝିଅ ଜୟଲକ୍ଷ୍ମୀ ନାୟକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କେରଳର କୋଚିରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 20ଟି ରାଜ୍ୟର 418 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏରୋବିକ୍ସ କ୍ୟାଟେଗୋରୀରେ ଜୟଲକ୍ଷ୍ମୀ 70 ଜଣଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଏଥିସହିତ ପୁରୀ ପୁଅ ସୋମନାଥ ଜାଲି ଜୁନିୟର ବଡି ବିଲ୍ଡରରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରି ପୁରୀ ପାଇଁ ଗର୍ବ ଆଣିଛନ୍ତି। National Amateur Body Building Association, World Fitness Federation ଓ କେରଳ ବଡି ବିଲ୍ଡିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମହିଳା ଫିଟନେସରେ ପୁରୀର ଶୁଭଲକ୍ଷ୍ମୀ ନାୟକ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଭାରତୀୟ ମହିଳା ଅଣ୍ଡର 23 କୁସ୍ତି ଦଳର କୋଚ୍ ନିଯୁକ୍ତି ହୋଇଛନ୍ତି ପୁରୀର ଝିଅ ମନୀଷା ସାମଲ। ଶନିବାର ଦିନ ଭାରତୀୟ ଦଳ ହଙ୍ଗେରୀରୁ ବୁଦାପେଷ୍ଟ ଯାତ୍ରା କରିଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।